ବର୍ତ୍ତମାନ ସମୟରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ପର୍ବଣ ମାସରେ ଯାହା କମିବ ସୁନା ଏବଂ ରୂପାର ଦରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଗତ ସପ୍ତାହରେ ଭାରତୀୟ ଷ୍ଟକ୍ ବଜାରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ ସୁନାର ମୂଲ୍ୟରେ ଚାପ ପଡ଼ିଥିଲା ଏବଂ ବଜାରର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଗୋଟିଏ ସପ୍ତାହରେ 721.53 ପଏଣ୍ଟ କିମ୍ବା 0.8 ବୃଦ୍ଧି ପାଇ ବନ୍ଦ ହୋଇଯାଇଛି। ଏହି ସମୟରେ ନବରାତ୍ରି ପୂର୍ବରୁ ସୁନାର ମୂଲ୍ୟରେ ହ୍ରାସ ପାଇଛି ଏବଂ ଗୋଟିଏ ସପ୍ତାହରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 230 ଟଙ୍କା ହ୍ରାସ ପାଇଛି, ଯାହାକି ଆଶଙ୍କା କରାଯାଉଛି ଆଗାମୀ ସପ୍ତାହରେ ସୁନାର ମୂଲ୍ୟରେ ହ୍ରାସ ଘଟିବ ଏବଂ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ସୁନାର ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆଜି ଯଦି ବଜାରର ମୂଲ୍ୟ ଦେଖିବା, ଆଜି ଭାରତୀୟ ବଜାରରେ ସୁନାର ସ୍ଥିତି ଯଦି ନଜର ପକାଇବା, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,12,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,02,800 ଟଙ୍କା ଛୁଇଁଛି। ସେହିପରି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,12,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,02,800 ଟଙ୍କାରେ ହିଁ ରହିଛି। ଆଗାମୀ ସମୟରେ ଦଶହରାରେ ସୁନାର ଦରର ପରିବର୍ତ୍ତନ ହେବ ଏବଂ ହ୍ରାସ ପାଇ ଯାହାକି 2ରୁ 3 ହଜାର ଟଙ୍କା କମିବ ବୋଲି ଯାହାକି ଆଶଙ୍କା କରାଯାଉଛି। ଆଉ ଯଦି ଦେଖିବା, ଆଜି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,12,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,02,800 ଟଙ୍କା ହିଁ ରହିଛି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଏହିଭଳି ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।